ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଇଟା ସକାଳ ଫେର୍ ବି ବାଜିଗଲାନ 8, ଆଉ ଗଧା ପଧା ସରିଗଲାନ, ଦେଖିପାରୁଥିବେ। ଆଉ ଇଟା ହାଚିନି ଜଳଖିଆ କରବାର୍ ଲାଗି ବସିଛେଁ, ରନ୍ଧା ଘରେ ଯାଇଥିଲି, ଫେର୍ ବି ଭାବଲି କି ଇହାଚିନି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରସି ବୋଲି, ସୋର୍ ପଡ଼ିଗଲା ବେଲେ ପଲେଇ ଆଇଛେଁ। ତ ଯିମା ଆଚିନି ଜଳଖିଆ ବନାମା। ତ ଇନୁ ସେ ଷ୍ଟାର୍ଟ କରୁଁ ଆଜିର ଭିଡ଼ିଓଟା, ଆଜିର ବ୍ଲଗ୍ଟା। 2 ଦିନ ହେଲାନ ଦେଇ ନାଇଁ ପାରୁଥି କିଛି କାରଣବଶତଃ। କହେମି କେଁ ଥିଲି ନାଇଁ ଦେଇ ପାରୁଥି, କେତେ ବିଜି ଥିଲି କାଣା ଯେ ସବୁ କଥା ହେମା। ତ ଠିକ୍ ଅଛି, ଚାଲୁନ୍, ପହେଲା ମୋର୍ ତେଲ୍ ଗରମ ହେଇଯିବାନ। ଇ କହୁଥିଲେ ଟିକେ ପୁଟଲ୍କେ ପକୁଡ଼ି କରବାର୍ ଲାଗି, ବହୁତ ଦିନ ହେଲା ନାଇଁ କରବାର୍ ବୋଲୁଥିଲେ ବେଲେ, ପୁଟଲ୍ ଟିକେ ଆଉ ଆଲୁ ଟିକେ ଇଟା ଏନ୍ତା କରି କାଟ୍ସି, ଇଟା ଚାର୍ ଚାର୍ ପିସ୍ କରିକିରି, ଆଉ ଇଟା ଗୁଲି ଗୁଲାକି ରଖିଛେଁ। ଆଉ ତେଲ୍ ବି ହେଇଗଲାନ, ତ ଯାଏସି ପହେଲା ଛାନି ଛୁନା ଦେମି। ତ ଗୁଟେ ଗୁଟେ କରି ଏନ୍ତା କରିକି ଦେସି ଇଟା। ବଇଛନ୍ ବାପୁ ଇଟା ହେନୁ, କାଣା କହେମି ଆଉ, ସକାଲୁ ସକାଲୁ ପୁରା ବଡ଼ାଟେ ଅଲହନ୍ ଥିଲା, ଯେନ୍ଟା କି ଛୋଟ ଇଷ୍ଟରେ ବୋଧେ କଟି କୁଟା ଗଲା। ବେଲେ ମୁଇଁ ନିକେଁ ଗାଧି ଗଲି, ଆଉ ହେତେବେଲେ ତାଙ୍କୁ କହିଲି ଯ ଟିକେ ଭୁଜା ଆନବ ବୋଲିକରି। ତ ଏଇ ଯାଇଥିଲେ ଭୁଜା ନେଇ। ଆଉ ଇଟା 2-3 ଦିନ ହେଲାନ ତ ବର୍ଷା ବର୍ଷି ନେଇ ହେଇଯାଉଛେ କାଏଁ ବେଲେ ସେ ଭୁଜା ବାଲା ଯେନ୍ ଅଛନ୍ ତାଙ୍କର୍ ଘର୍ ସାମ୍ନାର ଉପରେ ପୁରା ବହୁତଟେ କାଦୁ କୁଦା ହେଇଯାଇଛେ ହେଲା। ବେଲେ ତାଙ୍କର୍ ବାଇକ୍ ପୁରା ସ୍ଲିପ୍ କଲା ଆଉ ପୁରା ପଡ଼ିଗଲେ। ପଡ଼ିଗଲେ ବେଲେ ଟିକେ ତାଙ୍କର୍ ହେ ଗୁଡ଼ରେ ଗଣ୍ଠି ନିକେ ପାଦର୍ ଗଣ୍ଠି ନିକେ ଟିକେ ଫୁଲି ଫୁଲା ଯାଇଛେ। ଆଉ ହେନ୍ତା ଛାଲି ଟିକେ ଟିକେ ଛାଡ଼ିଛେ ଆଣ୍ଠୁ ନିକେ। ଦରଜ ହଉଛେ ବୋଲଛନ୍, ଟିକେ ମୁଭ୍ ମୁଭା ଲଗେଇଦେଲି ସାଙ୍ଗେ ସାଙ୍ଗ। ମୁଇଁ ଯେ ଗାଧିକରି ଆଇଲି ବେଲେ ସବୁଆଡ଼େ କାଦ କୁଦା ହେଇଛନ୍, କାଣା ଗା ବୋଲଛନ୍, ଦେଖିଲା ବେଲେ ଯେ ପଡ଼ିକରି ଆଇଛନ୍। କାଣା କରମି କାଣା, ଇଟା ଆମର୍ ଘରକେ ରିଷ୍ଟ ହେଇଛେ ଯେ ବାପାକେ ସେଦିନ ଚାହାଲକି ହେଇଗଲା, ଇ ତାଙ୍କର ଇଟା ଯେ ଫେର୍ ପଡ଼ିଗଲେ, ଚାଲିଛେ ଏନ୍ତା। ପୁଟଲ କୁଟଲା ଟିକେ କରିଦେଇଥିଲି ବେଲେ ହେଥିର୍ଲାଗି ବୋଇଲି ଯେଟା ଛାନି ଦିଅ ଯେ ଭୁଜା ସାଙ୍ଗେ ଖାଏମୁ ବୋଲି ନେଇ ଯାଇଥିଲି, ଦେଖିଲା ବେଲେ ଯେ ଏନ୍ତା କଥା। ପକୁଡ଼ି ତ ହେଇ ବସଲାନ, ଟିକେ ଟିକେ ବାଢ଼ି ଦେଲି ନ ବାପ ପୁଅର୍ ଲାଗି। ଆଉ ପ୍ରତୀକ ଲାଗି ଇଟା ପୁରୀ ଦୁଇ ତିନିଟା କରିଦେମି ମଇଦାର ଅଟା। କାଲି ଚିଟକି ଥିଲି ଯେ ଟିକେ ଥିଲା ବେଲେ ରାତି କାଲକା ପରଟା କରିଥିଲି ଆଉ ତରକାରୀ କରିଥିଲି, ମଇଦାର ଅଟା ଟିକେ ଥିଲା ବେଲେ ସେ ସୋକି କରସି ତାହେଲେ ଟିକେ କରିଦେମି। ସକାଳୁ ସକାଳୁ ଏଟା ମାନେ ଶୁନିକି ଟିକେ ଭଲ୍ ନାଇଁ ଲାଗବାର୍ ମୁଡ୍, କାଁ କର୍ମା। ଏମାନଙ୍କୁ ଜଳଖିଆ ଜଳଖି ଦେଇଦେଲି, ତାପରେ ପୂଜା ପାଠ କରିଗଲି ସବୁଦିନ ଯେନ୍ତା କରସି। ଆଉ ଏଇଟା ବସିଛେଁ ଭୁଜା ଆଉ ପକୁଡ଼ି ଧରିକିରି। ପୁଟଲ ମାନଙ୍କୁ ଦେଇଦେଲି, ମୁଇଁ ଉଲି ଉଲା ଟିକେ ଟିକେ କାଟଲି, ଆଉ ସେ ଉଲି ପକୁଡ଼ି ଯେନ୍ତା ଝିଣ୍ଟା ପକୁଡ଼ି ହେନ୍ତାଟା ଟିକେ କରିଦେଲି। ଆଉ ଭୁଜା ଟିକେ ଖାଇଦେମା, ତାରପରେ ଟିକେ ବସିକିନା ରେଷ୍ଟ ନେଇକିନା, ରେଷ୍ଟ କାଣା ଟିକେ ବସ୍ମି ନ ଖାଇଲା ତକ୍, ତାପରେ ଫେର୍ ରନ୍ଧା ବଢ଼ା ଏଇଟା ସେଟା କରି ବସ୍ମା। ଆଉ ଚାଲୁନ୍ ହେନ୍ତି କରି କଣ୍ଟିନ୍ୟୁ କରୁଁ, ଦେଖୁନ୍ ଦିନ ଭର ଆଉ କାଣା କାଣା ହଉଛେ ସବୁ ଆପଣମାନଙ୍କର ପାଖେ ଟିକେ ଟିକେ କରି ସେୟାର କରମି।
3 ବର୍ଷ ପରେ ବାପା।
ଇଟା ଫ୍ରେଣ୍ଡସ୍ ବଇସେ ଆମର ସେ ପାଉଁଜ ପାଖାପାଖି ଯେନ୍ ଅଛେ, ଆଉ କାଣା ଇଟା ଏତ୍କିଟେ ଧରିଛେ ବୋଲୁଥିବେ।
ପ୍ରତି ବର୍ଷ ପ୍ରତି ବର୍ଷ।
ଆଉ ଇଟା ସେ ଯେନ୍ ଆମର୍ ବାବୁ ନେଇ ଦେଇଥିଲା କେଁ ଆମର୍ ବେଲେ ମୋର୍ ବହେନ୍ ଘରକେ, ସେନୁ ଇଟା ମୋର୍ ବହେନ୍ ପଠେଇ ଦେଇଛେ ତେତେଲ୍ ବେଲେ ପଠାଇ ଦେଇଥିଲା କିନି।
ହଁ, କେତେ 1000। ଡକାୟତ। ସେମାନଙ୍କୁ ଇନଭାଇଟ୍ କଲା ଯେନ୍ମାନଙ୍କର 10,000।
ଦେଖୁନ୍ ତ କାମ୍ ଧାମ୍ ଥି ବୁସ୍ତାନି ବେଲେ ଇଟାକେ ବି କାଢ଼ି କରି ସଫା ସୁତର ନାଇଁ କରିପାରିଥି ବେଲେ ଇଟା ଗୁଡ଼ାଦୁ ବାଦି ଅଛେ ଯେନ୍ଟା କି ସେ ପୁରା ସେ ନାଇଁ ଥିସି କେଁ ବେଲେ ଏନ୍ତା ଖାଲି କୁଟି କୁଟା ଦେଇଛେ, ପଠେଇ ଦେଇଛେ ବିଚରି, ପଠେଇ ଦେଇଛେ।
ଇନଭାଇଟେଡ୍ 1000। ତ କାଇଁ ଲାଗି ହେଇଛି? 3 ବର୍ଷ ଥରେ ଡକାୟତ 10,000। ହଁ, ଲେଖା କହୁଛନ୍ତି 9ଟା ବର୍ଷ 10,000 କହୁଛନ୍ତି ଲେଖା। 10,000। ଆମେ ଯେନ୍ ଯାଇଥିଲୁ ସେମାନେ ଖାନା ପିନା ରହିବା ସବୁ ଫ୍ରି।
ଫେର୍ କେତେ ହେଲେ କର୍ବା ବେଲେ ତ ସେ ସୂତା ସୁତି ସବୁକେ କାଢ଼ି କୁଢ଼ା ଦେମି ଇଟା ଗୁଟ ଗୁଟ କରି।
ଆଉ ଆମେ ଯେନ୍ ଯାଇଥିଲୁ ଆମର ଲେଖା ଆମେ ମାନେ ଅର୍ଡିନାରୀ ଇଆଡ଼େ ସେମାନଙ୍କର ଗୋଟେ ବଡ଼ ୟୁଟ୍ୟୁବର ସେ ବନଜୟ ବନଜୟ
ଆଉ ଜହ ଦିନ ତକ୍ ରହେସି। ଏନ୍ତା କରିକି ଯଦି କରବେ ବେଲେ ଏନ୍ତା କାଢ଼ି କୁଢ଼ା ଦେବେ।
ଆମରନୁ ବହୁତ ବଡ଼ ୟୁଟ୍ୟୁବର ମାନେ ଯେନ୍ ସେମାନେ ଖାଇଲେ, ଖାନା କେତେ ରୋଷେଇ ଯେନ୍ମାନେ କରୁଥିଲା, ସେ ଠିକାଦାର କାକାଟା, ତା ନାଁ ପବନ
ଆଉ ଯେନ୍ ମାନେ ତ ପାରସନ୍ ନିକେଁ ଆହୁରି ଭଲ୍, ସେ ବେଲେ ଛୁରୀ ସାହାଯ୍ୟରେ ହଉ କି ପନଖି ବି ଜଣେ ଜଣେ କରସନ୍, ବ୍ଲେଡ଼୍ ବି କରସନ୍, ଏନ୍ତା କାଟି କାଟିକିରି ବୀଜା ମାନେ ଅଲଗେଇ ଦେବେ। ଆଉ ମୁଇଁ ଖାଲି ହେତ୍କି ନାଇଁ କରେ, ନୁନ୍ ହଲ୍ଦି ଗୁଲେଇ ଦେସି।
କାଁ ଗୋଟେ ବମ୍ ଆସେନି ହେଁ,
ହଲ୍ଦି ବି ବଢ଼ିଆ କାମ ଦେସି।
ପବନ ପବନ ଭାଇ, ପବନ ଭାଇ ସେ।
ହଲ୍ଦି ଗୁଲେଇ ଦେବେ, ନୁନ୍ ଗୁଲେଇ ଦେସି ଆଉ ଖରା ନୁ ଏନ୍ତା ଟିକେ ଦେଖେଇ ଦେସି ବେଲେ ପୁରା ବର୍ଷ ଯାକି ଖାଏସୁଁ।
ତାପରେ ଆମର
ଆମର୍ ନିଜି ଘର ନିକେଁ କେତନିଟେ ଗଛ୍ ଗୁଚା ଅଛି, ଇ ତେତେଲ୍ ଗଛ୍, ଆମ୍ ଗଛ୍।
କିଏ ଆଉ ସେ ଫ୍ଲାଇଂ ଫ୍ଲାଇଂ ମିଗ୍ ବାଲା ସେ ଭିଡ଼ିଓ ଗ୍ଲାଇଡର ପାଇଲଟ୍ ଅଛନ୍, ଫ୍ଲାଇଂ ଏମାନେ ଗୋଟା
ବେଲେ ତେତେଲ୍ ତୁତଲା ପଠେଇ ଦେସି ମୁଇଁ। ତେତେଲ୍ଟା ସତ୍ କହବାର୍କେ ଗଲେ କେଭେ ବି ନାଇଁ ଘିନେ, ମୋର୍ ବନି ପଠେଇ ଦେସି। ଯେତ୍କି ବି ହେସି। ତ ଗୁଡ଼ା ତ ସେଥର ପଠେଇ ଦେଇଥିଲା।
5 10ଟା 5 7ଟା ଏମାନେ ସେଟା ଗୋଟେ ହାଇ ଲେଭେଲର।
ଏଇଟା ଫେର୍ ଆମର୍ ବାବୁ ଗଲା ଯେ ଫେର୍ ଦୁକା ଗଡି ଯେନ୍ ହଉଥିଲା ବେଲେ କହିଥିଲି ତାକେ ଫେର୍ ପଡ଼ବା ବେଲେ ପଠେଇଦେବୁ ରେ ବୋଲି ଯେ ଏଇଟା ପଠେଇ ଦେଇଥିଲା।
ସେମାନେ ସେତେବେଳେ ତାଙ୍କର ମ୍ୟୁଜିକ୍
ଆଉ ବାବୁ କହୁଥିଲା ତେନ୍ତୁଲା ଆଚାର ଟିକେ କରିଦେବ ଗୋ ମା ବୋଲିକରି।
ସେ 3 ବର୍ଷ ତଳେ ସେମାନେ ଷ୍ଟେଜରେ ସେମାନେ କେନ୍ତା ବଜଉଥିଲା, କେନ୍ତି କରୁଥିଲା, କେନ୍ତି ବଜଉଥିଲା, ସବୁ ସେମାନେ ବତାଲେ।
ଦେଖ୍ମି, ଏଇଟା ଟିକେ ବେଲେ ସେନ୍ତା ଶୁଖା ଶୁଖା ହେଇଯାଇଛେ। ଆମ ଲିଜି ବୋଲୁଥିଲା ଟିକେ ବୁତରେଇ ଦେବ ଗୋ ନାନୀ ବୋଲୁଥିଲା। ଦେଖ୍ମି, କରି କୁରା ଦେମି ହେଲେ ଟିକେ ବାଗି।
ମାନେ ଗୋଟେ ପ୍ରକାର ଟ୍ରେନିଂ କଲେ।
ଆଉ ସିଆଡ଼େ ଯେ ଭାତ ଡାଏଲ୍ ଓହ୍ଲେଇ ଦେଲିନ।
2 ଦିନର ପ୍ରୋଗ୍ରାମ, ଖାଇ
ତରକାରୀ ପତର କାଣା କର୍ସି ଯେ ମୁଡ୍ ଦୁଖାଏ ବୋଲସି ଯେନ୍ ହେଟା ସତ୍ କଥା ବୁଆ। ବେଲେ ଇଟା ମୁଁ ଯେନ୍ ଜର୍ ଥିଲା କେଁ, ଜରର୍ ଲାଗି ପାଟି କିଛି ବି ଭଲ୍ ନାଇଁ ଲାଗ୍ବାର୍।
ହାଇ ଲେଭେଲ। ଏବେ ଗୋଟେ କାଲି ପରଦିନ
ବେଲେ ଯେନ୍ଟା କଲେ ବି ତାଙ୍କର୍ ମନ୍କେ ନାଇଁ ଆଏବାର୍।
16 ଜୁନ ଅଛି
ଆଉ କର୍ବ ଜିନିଷ୍ଟେ ଶାନ୍ତିରେ ଖାଇଲେ ଭଲ୍ ଲାଗ୍ସି କିନି। ତ ବଇସ୍ ଏନ୍ତା କରିକରି। ହଁ, ଦେଖୁଁ କିଏ ଗୁଟେ ଆସୁଛନ୍ ବାଗି ଲାଗୁଛେ। ଆହା ଯେନ୍ କହୁଥିଲି ଫ୍ରେଣ୍ଡସ୍, କିଏ ଗୁଟେ ଆସ୍ଲା ବୋଲିକରି, ବେଲେ ଆମର୍ ଦେଖୁନ୍ ଇଟା କାଣାଟେ ଆଏଲା ଯେ ଦେଖଉଛେଁ।
ଯା ନାଇଁ ଫାଡ଼ବାର୍ ତାର ଫାଡ଼ମା ଏଟା ପାର୍ଚା ଆସିଛେ।
ହଁ, ବେଲେ ସେ ଯେନ୍ ଆମେ ଯେନ୍ ଜାଗା ନାଇଁ କହୁଥିଲି କେଁ, ଜାଗା ଯେନ୍ ଘିନିଛୁଁ, ସବୁବେଲେ ଯାଏସୁଁ ଆମର୍ ଆମ୍ ବଗିଚାକେ, ସେନିଟା ଇଟା ପାର୍ଚା ନାଇଁ ଆସିଥି, ବହୁତ ଲେଟ୍ ହେଇଗଲା।
ପଟା ଆର
ବେଲେ ହେଥିର୍ ଲାଗି ବୋଲି ହେଟାକେ ଦେଖଉଥିଲି। ଆଉ କାଣା ହେଲା ବୋଲି ହେଟା ତରସର ଡୁଙ୍ଗି ଗଲି, ବେଲେ ଦେଖଲା ବେଲେ ପାର୍ଚା ହେଇଛେ। ଯାହା ବି ହଉ, ଲେଟ୍ ହେଲେ ବି ପଲେଇ ଆଇଲା ପାର୍ଚାଟା। ଆଉ ଏ ପାର୍ଚା ଲାଗି କମ୍ ନି ଦୌଡ଼ି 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 ଅଥା ହେଇଯାଇଥିଲୁ ନ। ଲାଷ୍ଟକେ ଏଇଥର ଫେର୍ ଯାଇକରି କହିଲେ କେନ୍ତା ହେଲା ଯେ ନି ହେବାର୍ କାଣା ବୋଲି ଯେ ତାଙ୍କର୍ କେନୁ ଭୁଲ ଭାଲ ଟିକେ କାଣା କରିଦେଇଥିଲେ ଯେ ହେତ୍କି ଦିନ ତ ସେଟା ଲେଟ୍ ହେଇଯାଇଥିଲା ବେଲେ ପାର୍ଚା ନି ମିଲିଥି। ବେଲେ ଇହାଚିନି ହେଟା ଆସ୍ଲା। ଆଉ ଏଇଟା ତେତେଲ୍ ତୁନ୍ତଲା ଯାଉଛେଁ, ଟିକେ ଛଡ଼େଇ ଛୁଡ଼ା ଦେମି। ଆଉ ଗୋଟେ ଜିନିଷ୍ ଯେନ୍ କହୁଥିଲି କାଲି, କାଁ ହେଲା ଯେ ମୁଇଁ 2 ଦିନ ହେଲାନ ଯେନ୍ ଭିଡ଼ିଓ ନାଇଁ ବନେଇ ପାରୁଥିଲି କହୁଥିଲି କେଁ, କହୁଛେଁ, ଦେଖଉଛେଁ। ହେଁ, ଦେଖୁନ୍ ଇଟା ଇ ସବୁ ଯେନ୍ ଜାଗା ମାନେ ପୁରା ଲଟା ବୁଟା କେତନି କେତେ ଯେନ୍ ଆଁକରି ଯାଇଥିଲା ନିକେଁ। ଆଉ ଆମର୍ ପାଖେ ଗୁଟେ ମଉସାଟେ ଅଛନ୍, ବେଲେ ତାହାକୁ ଡକାଲି। ଆଉ ସାପ୍ କଣ୍ଟିଆ ସେଦିନ ଗୁଟେ ନିକେଁ ଚିତି କି ପୁତକା କାଣା ଗୁଟେ ବାହାରିଲା ବୁଆ, ଟିକେ ଡର୍ ଲାଗ୍ଲା, ଭଲ୍ ନାଇଁ ଲାଗ୍ଲା। ବେଲେ ଫେର୍ ଜହ ହେଇଯିବା ବୋଇଲି ଆଉ ତାହାକୁ ଡକେଇକରି ଇ ଜାଗା ମାନେ ସବୁ ସଫା କରି ବୋଇଲି। ବେଲେ ମତେ ଟିକେ ସମିଆ ନାଇଁ ହେଇପାରୁଥାଇ, ବହୁତ ଭିଡ଼ ଭାଡ଼ ବାଗି ଲାଗ୍ଲା। ଆଉ ତାଙ୍କର୍ ସାଙ୍ଗେ ଟିକେ କରି କୁରା ଲାଗଲି। ଯାହା ହଉ ଭଲ୍ ଲାଗୁଛେ, ଆଜ ଟିକେ ସଫା ହେଇଗଲା, ସବୁଆଡ଼େ ମେଲା ମେଲା ହେଇଗଲା। ନାଇଁ ହେଲେ ଫେର୍ ଯଦି ବର୍ଷା ହେଇଯାଇଥିଲେ ନିକେଁ ଫେର୍ ଆହୁରି ଜହ ଝଙ୍କାଳି ହେଇଗଲା, ଆଉ ବି ଭଲ୍ ନାଇଁ ଲାଗେ, ବୁଦା ବୁଦା ହେଇଯାଇଥିତା। ଆଉ ଗୋଟେ ଜିନିଷ୍ ଦେଖଉଛେଁ, ଦେଖୁନ୍। ଆଉ କାଲି ନିକେଁ ଇଥିର୍ ଲାଗିଥିଲି ବୋଲିକରି ଇଟା ହେଟା ଯେନ୍ ସଫା ସୁତର କଲି ହେଥିର୍ ଲାଗି ଆଉ ଇଥିର୍ ଲାଗି। ବେଲେ ଇଟା ଗୁଟେ କଲି। ଆଉ ଦେଖୁନ୍ କେନ୍ତା କରିଛେଁ ଯେ ଇଟା ବି ବନାଲି ଆଉ ଇଟା ବି ବନାଲି। ବେଲେ ନିକେଁ ସେ ଯେନ୍ ଘର ବୁଡ଼ି ଆଣ୍ଠେ ପାଏନ୍ ମୂଷାର୍ ଲାଗି ଯେନ୍ ନାଇଁ କହିଥିଲି କେଁ, ଆମର୍ ଘରେ ଯେନ୍ କେତନି ପାଏନ୍ ପୁରା ପଶି ଯାଇଥିଲା ସବୁଆଡ଼େ, ବେଲେ ହେଥିର୍ଲାଗି ବୋଲିକିରି ଫେର୍ ଯଦି ବର୍ଷା ବୁର୍ଷି ହେଲେ କର୍ମି କର୍ମି ବୋଲି ଦି ପାହାର ଲାଗି ନି କରିପାରୁଥି। ବେଲେ ଇନୁ ଗୋଟେ ଦ୍ୱାର ବନ୍ଧ, ଇନୁ ଗୋଟେ ଦ୍ୱାର ବନ୍ଧ ବାଗି ହେଟା ଛେଙ୍କି ଦେଲୁ। ବେଲେ ପାଏନ୍ ପୁନା ଆଉ ଭିତରକେ ଢୁକି ନାଇଁ ପାରବା ବୋଲିକରି ବେଲେ ହେତି ଲାଗଲି ସେ ସଫା ସୁତର ହେନ୍ତେ ଏନ୍ତା କରି କରି ଆଉ କ୍ୟାମେରା ଧରବାର୍ ଲାଗି ବି ଆଉ ଫୁର୍ସତ ନାଇଁ ଥାଇ। ତାପରେ ସେଥି ଫେର୍ ଦିହି ପାହା ତ 2 ଦିନ 3 ଦିନ ହେଲା ଇଟା ମୁଇଁ ଭିଡ଼ିଓ ଦେଇ ନା ପାରୁଥି। ତ ଇହାଚିନ୍ ତ ସିଆଡ଼େ ଭାତ ଡେଲେଇଛି, ବାକି ଯାଏସିଁ କାଣା କାଣା ଫେର୍ ରାନ୍ଧମି ଯେନ୍ତା କି କହୁଥିଲି। ଆଉ ଇଆଡ଼େ ତେତେଲ୍ ଟିକେ ଛଡ଼େଇ ଦଉଛେଁ ଆଉ ଫେର୍ ରନ୍ଧା ଘରକେ ଯାଉଛେଁ, ଏନ୍ତେ କରି କରୁଛେଁ। ତ ଆଜି ଦିନ ଭର ଜାଣା ଜାଣା ବି ହେବା ଫେର୍ ଏନ୍ତେ କରି କଣ୍ଟିନ୍ୟୁ କରୁଥାଉଁ। ଆଉ ଚାଲୁନ୍ ଆଗକେ ବଢ଼ୁ, କାଣା କାଣା ହଉଛେ ଯେ।
एक बात हमेशा जानना, जिसका कोई नहीं रहता है उसका भगवान रहता है।
ନୁନ୍ ହଳଦୀ ଦେଇଦେଲେ ପୁଖରା ନି ହୁଏ ହୋ।
मेरी माँ के पास एक रोड की वायरलेस माइक्रोफोन थी,
ହୁଁ ଦେଇଦିଅ।
ହଁ, ହଳଦୀ ଦେଇଦେଲେ ପୋକ୍ ନାଇଁ ଖାଏ ଆଉ।
लेकिन कुछ टेक्निकल इशू की वजह से वो काम नहीं कर रहे थे उस टाइम के लिए।
ଏଟା ଫେର୍ ଠେସବ ବସିକିରି।
ନାଇଁ ନାଇଁ ଠେସେ, ଖାଲି ଏଇଟା ସଫା କରିଦେମି, ନୁନ୍ ହଳଦୀ ଗୁଲେଇ ଦେମି ଆଉ ଟିକେ ଖରାନୁ ଦେଖେଇଦେମି, ଧୁଇଦେମି ଟିକେ
तो उस वजह से कुछ रिकॉर्ड भी नहीं हुआ। और ये जो वीडियो में एक लड़का एक लड़की दिख रहे हैं, ये दोनों का
ହୁଁ।
ଧୁଇଦେମି। ଯେନ୍ ଅସ୍କର ଲାଗ୍ସି, ଭଲ୍ ନାଇଁ ଲାଗେ, ଇନୁ ସେନୁ ପଡ଼ିଥିସି।
ये बालक था। मतलब इस बाइक ये लड़का लड़की ने 2 महीने पहले ऑर्डर किया जो आज डिलीवरी होने वाला है।
ଧୁଇଦେମି, ନୁନ୍ ହଳଦୀ ଟିକେ ଛାନିଦେଲେ, ନୁନ୍ ହଳଦୀ ଗୁଲେଇ ଦେଲେ ଖରାରେ ଟିକେ ଦେଖେଇଦେମି ଆଉ କୁଟୁର ମାର୍କେ କରିଦେମି।
तो मेरे माँ वहाँ पे जाके।
ହଉ, ଠିକ୍ ଅଛି।
ଛିଟିପୁଟି କାମ ଲାଗି ଡାକଲେ, କହିଲେ ମିସ୍ତ୍ରୀ ଆସନ୍ ନେଇ କିନି ହେ ଟିକେ ନାଇଁ କରବାର୍ ଲାଗି ଆସ୍ତେ କେଁ। ବେଲେ ହେଥିର୍ଲାଗି ହେଟା ଇଟା ସିମେଣ୍ଟ ବାଏଲ୍ ବୁଲା ଥିଲା ବେଲେ ବନେଇ ଦେଇଛେଁ। କେନ୍ତା କରି କରିଛେଁ ତ ଦେଖେଇ ନା ପାରଲି ଭାଇ, କେନ୍ତା ହେଇଛେ କମେଣ୍ଟରେ ଜରୁର ଲେଖିବେ। ଆଉ ହେନ୍ତା ଛିଟିପୁଟିଟା ହେଲେ ନିପଟେଇ ଦଉଁ ବୋଇଲି ଆଉ କରିଛେଁ। ଆଉ ଥରେ ବି ଇନିଟା ମାନେ ହେନ୍ତା ଇନିର୍ ବି ପ୍ୟାନ୍ ହେନ୍ତା ପଲଉଥିଲା ଯେ କରି କୁରା ଦେଇଥିଲି। ହେଟା ତ ଟାଇଲ୍ ବି ଟିକେ ଥିଲା ଯେ ଲଟକେ ଲୁଟକା ଦେଇଥିଲି। ବାକି ଏଥର ସେ ଟାଇଲ୍ ମାନେ ସୁଫିକି ବୁକା ଦେଇଥିଲି ବେଲେ ଖାଲି ସିମେଣ୍ଟ ଏକା କରି କୁରା ଦେଲି। ତ ଯେଉଁ ଅଧା ତେତେଲ୍ ଛଡ଼େଇଛେଁ ଆଉ ଅଧା ଆଉ ଏକା ନାଇଁ ଧୁଇ ହୁଏ ବାଇ ଲାଗୁଛେ। ବେଲେ ବାଦଲିଆ କରିଛେ, ଧୁଇ ଦେମି ବେଲେ ଫେର୍ କେନ୍ତା ହେବା। ତ ଖରା କଲେ ଟିକେ ଫେର୍ ହେଟାକେ କର୍ମି। ତ ଯେଉଁ ଯିମା, 12 ବାଜିଗଲାନ, ତରକାରୀ ପତର ରାନ୍ଧି ରୁନ୍ଧା ଦେମା। ସନ୍ଧ୍ୟା ଇଟା 6:30 ହେଇଗଲାନ ଆଉ ଅଛେଁ ରନ୍ଧା ଘରେ।
ଇ ତାଙ୍କର୍ ଲାଗି ଗୁଲମି ORS ଟିକେ ଇଟା। ଆଉ ସେ ଯେନ୍ ଝାଡ଼ା ହଉଥିଲା, ମନା ହେଇଥିଲା ବେଲେ ଆଉ 2 ଦିନ ପିଇ ଦଉନ୍ ବୋଇଲେ। ଆଉ ଗୁଲୁଛେଁ ବସିକରି ତାଙ୍କର୍ ଲାଗି ବୋଲି। ଦେଖୁନ୍ ତ, ଫେର୍ ଭଲ୍ ନାଇଁ ଲାଗ୍ବାର୍ ଯେ ବେଲେ ହେ ଯେନେ ପଡ଼ି ଯାଇଛନ୍ କେଁ, ସକାଲେ ନାଇଁ କହୁଥିଲି ଜହ ଜନା ନାଇଁ ପଡ଼ବାର୍ କହିକିରି, ପୁରା ଏନ୍ତା କରି ଗଣ୍ଠି ଫୁଲି ଯାଇଛେ। ବୋଲେ ପେନ୍ ନି ହେବା କେଁ, ସାଙ୍ଗେ ସାଙ୍ଗେ ଦରଦ ଦରଦ। ଆଉ ଇହାଚିନି ଟିକେ କମ୍ ଅଛେ, ବେଲେ 1 ବଜେ ଆଡ଼େ ନିକେଁ ବେଶୀ ପେନ୍ ହଉଛେ ବେଲେ ହେଟା ପେନ୍ ରିଲିଫ୍ ଟିକେ ଖାଇଛନ୍ ବେଲେ ଟିକେ କର୍ କମ୍ ଅଛେ କେଁ ବେଲେ, ନେଲେ ପୁରା ସେ ଚାଲି ବି ନାଇଁ ପାରୁଥି ଭଲ୍ କରି। ଦେଖୁଁ କାଣା ହଉଛେ ଦିନେ ବେଳା ଦେଖୁଁ, ଯଦି ଉସିଲା ତ ଉସିଲା, ନାହେଲେ ଏକ୍ସରେ ଫେର୍ କରବାର୍କେ ପଡ଼ବା। ଆଉ ଏଇଟା ବସିଛନ୍ ବାପା ସାଙ୍ଗେ, ତ ଗୁଲୁଛେଁ ORS ଟିକେ ଦେଇଦେମା ପହେଲା। ଗୁଟେ ବେଲା ଗୁଟେ ପ୍ରୋବ୍ଲେମ୍ ହଉଛେ, ମନ୍ ଏଥିରେ ଟିକେ ଖରାପ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। କାହା ସାଙ୍ଗେ ସେୟାର କରମି, ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କଲେ ସବୁ କଥା। ଦେଇଦଉଁ ପହେଲା ORSଟା, ତାରପରେ ଆସ୍ମା। ବାଜିଗଲାନ ଫ୍ରେଣ୍ଡସ୍, ଏଇଟା ରାତିରେ 8, 8:15 ହେଲାନ। ଆଉ ଇଟା ରନ୍ଧା ଘରେ ଅଛେଁ, ଦେଖିପାରୁଥିବେ। ବନାମି ଆଜିନି ଡାଲମା, ଆଉ ଡାଲମା ସାଙ୍ଗେ ରୁଟି ବନାମି। ଆଉ ପଖାଲ ଅଛେ, ବାବୁ ଆଉ ମୁଇଁ କରି ଖାଏମୁ। ତ ଏନ୍ତି କରି ଗଲା ଆଜିର ଡେଲି ରୁଟିନଟା। ଆଉ ଆଶା କରୁଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା, ଆଜିର ବ୍ଲଗ୍ଟା ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଉ ଯଦି ଭଲ୍ ଲାଗଲା, ଲାଇକ୍ଟେ ନିଶ୍ଚିତ ଭାବେ କରବେ। ଆଉ ଯେନ୍ମାନେ ଲାଇକ୍ କରିଛନ୍, ହଁ, ସେୟାର କରିଛନ୍ ଆଉ ସବସ୍କ୍ରାଇବ୍ ବି କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ଏନ୍ତା ଆପଣମାନଙ୍କର ସପୋର୍ଟ ଥାଉ ଆଉ ଆଶୀର୍ବାଦ ଥାଉ, ସ୍ନେହ ଥାଉ। ଫେର୍ ଭେଟ ପଡ଼ମା, ହେତ୍କି ବେଲା ଲାଗି ବାଏ ବାଏ।